ଲାଇନ୍ ତାର ଲାଗି ଜଳିଗଲା କଳେଇ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଜନଗର ଗ୍ରାମରେ ହରିଶ୍ଚନ୍ଦ୍ର ମହାଳିକ, ଯିଏକି ନିଜ ଚାଷ ଜମିରୁ ଏକ ଟ୍ରାକ୍ଟର ସାହାଯ୍ୟରେ ଧାନ କଳେଇଗୁଡ଼ିକୁ ନେଇ ଘରକୁ ଆସୁଥିବା ବେଳେ ଗ୍ରାମରେ ଲାଇନ୍ ତାର ନୁଆଣି ଅବସ୍ଥାରେ ଓହଳିଥିବା ଯୋଗୁଁ ଟ୍ରାକ୍ଟର ସାହାଯ୍ୟରେ ନିଆଯାଇଥିବା ଧାନ କଳେଇ ଲାଇନ୍ ତାର ସଂସ୍ପର୍ଶରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 150ରୁ ଉର୍ଦ୍ଧ୍ୱ କଳେଇ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ସହଯୋଗରେ କିଛି ମାତ୍ରାରେ ଧାନ କଳେଇଗୁଡ଼ିକରୁ ନିଆଁକୁ ଆୟତ୍ତ କରିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଇଲେକ୍ଟ୍ରିକ୍ କମ୍ପାନୀ ନିଜର ଦାୟିତ୍ୱହୀନତା କରୁଛି? ଏହିପରି ଭାବେ ଆଗାମୀ ଦିନରେ ଘଟିପାରେ ମହାବିପଦ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ନେଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।